ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ପୁଣି 8 କିଲୋମିଟର ଖଟିଆରେ ବୁହାହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବାଘଭିଲା ଗାଁରେ। ଗାଁର ଜମୁନ୍ତି ମାଝୀ ଗତକାଲି ଚାଷ ଜମିରେ ହଠାତ୍ ପଡ଼ିଯାଇଥିଲେ, ଯାହାଫଳରେ ବାଘଭିଲା ଗାଁରୁ 8 କିଲୋମିଟର ଦୂର ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଗାଁକୁ ଆଣିବା ସମୟରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ପରେ ଗାଁ ଲୋକ 8 କିଲୋମିଟର ଆଣି ଶବଦାହ କରିଥିଲେ। ତେବେ ଭବିଷ୍ୟତରେ ଏଭଳି ଦୃଶ୍ୟ ନ ଦେଖିବା ପାଇଁ ଗାଁକୁ ଭଲ ରାସ୍ତାଟିଏ ଯୋଗାଇ ଦେଲେ ସାଧାରଣ ରୋଗୀ ତଥା ଜନସାଧାରଣଙ୍କର ଯାତାୟାତ ଠିକ୍ ଭାବରେ ହୋଇପାରିବ ବୋଲି ଜନମହଲରେ ଦାବି ହେଉଛି। ମରାମପୁର ପୈଧର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।